ଏବଂ ତା ଉପରେ ଜମା ରହିଥିବା ଡେଡ୍ ସ୍କିନ୍ର ଲେୟାରକୁ ଉଠେଇବା।
କାହିଁ କାନ୍ଦ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ ମାହିର ବାଥ୍ ଟାଇମ୍ ରୁଟିନ୍ଟା ସେୟାର କରୁଛି। ଆଉ ଆଜି ହେଉଛି ୱିକେଣ୍ଡ, ଶନିବାର। ତ ରୁହି ବି ମୋ ସହିତ ଏଇଠି ଏକ୍ସପିରିଏନ୍ସଟା ନେଉଛି। ସିଏ ବି ଚାହୁଁଛି ଟିକେ ଗାଧେଆରେ ମାହିକୁ ସାହାଯ୍ୟ କରିବ, ମୋତେ ସାହାଯ୍ୟ କରିବ ବୋଲି। ତାପରେ ଆଜି ରୁହିର ଗୋଟେ ସାଙ୍ଗର ବର୍ଥଡ଼େ ପାଇଁ ଯିବାର ଅଛି, ଆଙ୍କୁ ଯାଇକି କାର୍ ୱାଶ୍ କରିବାର ଅଛି। ତ ଏମିତି ସବୁ ବହୁତ ବିଜି ବିଜି ଅଛି ଦିନଟା। ବଟ୍ ଆଜି ମନଟା ମୋର ବହୁତ ଖୁସି ଅଛି, କାରଣ ଲାଷ୍ଟ ଭିଡ଼ିଓରେ ଯେଉଁ କହିଥିଲି କି ମୁଁ ଗୋଟେ 15 ବର୍ଷ ତଳେ ଆଡ଼୍ କରିଥିଲି, ବଟ୍ ତା'ର କିଛି ଇଏ ମୋ ପାଖରେ ନାହିଁ ବୋଲି। କିନ୍ତୁ କେମିତି କେଜାଣି ମୋର ଜଣେ ସବସ୍କ୍ରାଇବର ସପନା ସାଗରିକା ଖୋଜିକି ସେ ଆଡ଼୍ର ଲିଙ୍କଟା ସେୟାର କରିଛନ୍ତି ମୋ ସହିତ କମ୍ୟୁନିଟି ଟ୍ୟାବ୍ରେ। ତ ସେଇଟା ଦେଖିଲା ପରେ ବହୁତ ବେଶୀ ଖୁସି ଲାଗିଲା। ମୁଁ ଯଦି ହେବ ସେ ଆଡ଼୍ର କ୍ଲିପ୍ଟା ଆପଣମାନଙ୍କ ସହିତ ଆଜି ଭିଡ଼ିଓରେ ଲାଷ୍ଟକୁ ଟିକେ ସେୟାର କରିବି। ମାନେ 15 ବର୍ଷ ତଳେ ମୁଁ କେମିତି ଦେଖାଯାଉଥିଲି, ଟିକେ ଦେଖିକି କମେଣ୍ଟ କରି ମୋତେ ଜଣାନ୍ତୁ। ତ thank you Swapna, ତୁମେ ଖୋଜିକି ସେ ଲିଙ୍କଟା ମୋ ସହିତ ସେୟାର କରିଥିବାରୁ। ଯଦିଓ ସେ ଆଡ଼୍ଟା ଫୁଲ୍ ନାହିଁ ୟୁଟ୍ୟୁବରେ, ସେଇଟା ଟୋଟାଲ୍ 10-15 ମିନିଟ୍ର ଥିଲା, ବଟ୍ ମାତ୍ର ଏଠି 5-7 ମିନିଟ୍ର ଅଛି। ବଟ୍ ଷ୍ଟିଲ୍ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଦେଖିବେ, ସେ ଭିଡ଼ିଓଟା କେମିତି କ'ଣ ଲାଗିଲା ଜଣେଇବେ। ଆଉ ମାହିର ବାଥ୍ ଟାଇମ୍ ରୁଟିନ୍ ଦେଖନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା।
ତମ ତା ହାତରେ ପୁରେଇ ଦେଉଛି, ଜାଣିପାରୁନି ତା ହାତ ଅଛି ନା ନାହିଁ।
ଦେଖୁନ କେମିତିଆ ନଖ ରଖିଛି, କାଟିଲା ପରେ ବି ପୁରା ମାନେ ବ୍ଲେଡ୍ ଭଳିଆ ନଖ ପୁରା ରାମ୍ପି ପକଉଛି।
ନିଜକୁ ଜାମ୍ପି ଦଉଛି। ତ ହାତଟା ପୁରା ହବ, ହାତ ରହୁ ନ ରହୁ, ତୁ ତାକୁ ଫିଲିଂ ହଉଛି ତା ହାତ କୁଆଡ଼େ ଗଲା, ଖୋଜୁଛି ହେଲା। ଖୋଜୁଛୁ, ଖୋଜୁଥା, ଖୋଜୁଥା, ଖୋଜୁଥା। ବାଇ ମାହି।
ଦେଖୁନ, ଏଇଠି ଖଣ୍ଡିଆ କରିଛି ତାର।
ଖଣ୍ଡିଆ କରିଛି?
ଟିକେ ସମୟ ପାଇଁ ଯେତେବେଳେ ଛାଡ଼ି ଦଉଛି, ଖଣ୍ଡିଆ କରି ପକଉଛି।
ବର୍ଥଡେ ପାଇଁ ରେଡି କି? ବଢ଼ିଆ ଡ୍ରେସଟା ପିନ୍ଧିଛି କିରେ। ୱା ରୁହି, you look so pretty. ଖାଲି ମୁଣ୍ଡ ଟିକେ ବାନ୍ଧିବ, okay?
Okay, but present?
Mama, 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 trust me, ତୁ କାନ୍ଦେ ନା। ଡ୍ରପ୍ କରୁଛି, ସାଙ୍ଗେ ସାଙ୍ଗେ ମୁଁ ପ୍ରେଜେଣ୍ଟ ନେଇକି ଆସିବି। ଆମ କମ୍ୟୁନିଟି ଜଣଙ୍କର ବାର୍ଥଡେ ଅଛି, କିନ୍ତୁ ରୁହି ତା ଗିଫ୍ଟ ନ ନେଇକି ପଳେଇ ଆସି। ମୁଁ ଏବେ ଆସି ତାକୁ ଗିଫ୍ଟ ଦେବା ପାଇଁ। ରୁହି, ରୁହି, ଏଠି ମୋ ଗାଡ଼ିକୁ ମାନେ କାର୍ ୱାଶ୍ କରିବାକୁ ନେଇକି ଆଜି ଗାଡ଼ି ଆକ୍ଚୁଆଲି ବହୁତ ମାନେ ଗୋଟେ ଗଛ ଅଲ୍ଟ୍ରା ଅଲ୍ଟ୍ରା ଗାଡ଼ି ଭିତରେ ବହୁତ ଅଳିଆ ହେଇଯାଇଛି। ସବୁ ସେ କ୍ଲିନ୍ କରିକି ତାକୁ ଗାଡ଼ିକୁ ପୁରା ଭ୍ୟାକ୍ୟୁମ୍ କ୍ଲିନ୍ ଚାଲିଛି। ପୁରା ଡିଟେଲ୍ ସେଣ୍ଟର ଏମିତି ଅଛି। ଏଠିକି ଆଣିଲେ ଗାଡ଼ି ପୁରା କ୍ଲିନ୍ କରିକି ବାହାର ଭିତର ପୁରା କ୍ଲିନ୍ କରି ଛାଡ଼ିବେ। ଗାଡ଼ି କେମିତି ଆ ଭିତରେ ପୁରା ନେଇକି ଯିବେ। ଆକ୍ଚୁଆଲି ଆ ଭିତରେ ପୁରା ଅଟୋମେଟିକ୍ କ୍ଲିନିଂ ସିଷ୍ଟମ୍ ଅଛି। ଅଟୋମେଟିକ୍ କ୍ଲିନିଂ ସିଷ୍ଟମ୍ ପୁରା ଏମିତି କ୍ଲିନ୍ କରିବ। ଏବେ ଅଟୋମେଟିକ୍ ଗାଡ଼ି ଧୁଆ ହେଇକି, ସଫା ହେଇକି, ଏକାଥରେ ୱାଶ୍ ହେଇକି ଆସିବ। ସେ ବେଲ୍ଟ ରଖିଦେଇଛି, ନିଜେ ଚାଲୁଛି, ଅଟୋମେଟିକ୍ କ୍ଲିନ୍ ହେଇ ଆସୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗାଡ଼ି ପୁରା ଅଟୋମେଟିକ୍ ଭିତରଟା ଭ୍ୟାକ୍ୟୁମ୍ କରିସାରିଲା ପରେ ଏଠି ଯେଉଁ ବେଲ୍ଟର ଅଟୋମେଟିକ୍ କାର୍ ୱାଶ୍ ହେଇକି ତାପରେ ଏଠି ଫ୍ୟାନ୍ ଲାଗିଛି, ଡ୍ରାଏ ହେଇକି ଆସୁଛି। ତ ଏଇ ଯେଉଁ କାର୍ ୱାଶ୍ଟା ପାଇଁ ଟୋଟାଲ୍ $20 ପଡ଼ିଲା। $20 ମାନେ ଇଣ୍ଡିଆନ୍ ରୁପିଜ୍ରେ ଆପଣ ଯଦି ଭାବିବେ, ମାନେ 1400 ଟଙ୍କା। ତ ବହୁତ ଜଣ ଘରେ ବି କ୍ଲିନ୍ କରିଦିଅନ୍ତି, ଭ୍ୟାକ୍ୟୁମ୍ କ୍ଲିନର୍ ଇନସାଇଡ଼୍ ଭ୍ୟାକ୍ୟୁମ୍ କରିକି ଆଉ ୱାଶ୍ ବି କରିପାରିବେ।
ଏଠି ଗାଡ଼ିଟା ଭଲ ଭାବରେ ସଫା ଚାଲିଛି, ମାନେ ଟିକେ ଟିକେ ଓଦା ଥିଲା, ପୁରା ପୁରା କ୍ଲିନ୍ କରୁଛନ୍ତି। ଏଇଟା ଏବେ କ୍ଲୋଜିଂ ଟାଇମ୍ ହେଲାଣି। ଏବେ 9ଟାରୁ 6ଟା ଯାଏ ଖୋଲା। ମୁଁ ଏକ୍ଜାକ୍ଟଲି ମାନେ 5ଟା 50 ଆସିକି ପହଞ୍ଚିଲି, ସେଥିପାଇଁ ସେ ଏଇଟା କରିକି ସାରୁଛନ୍ତି।
ତ କାର୍ ୱାଶ୍ ସାରିକି ଏବେ ରୁହିକୁ ପିକଅପ୍ କରିବାକୁ ଆସିଛନ୍ତି। ରୁହିର ଏପର୍ଯ୍ୟନ୍ତ ମନ ଭରିନି, ଆସିବାକୁ ଚାହୁଁନି।
Smile, guys. Good job.
Okay, come, come, come.
ଯା ପ୍ରିସା, ଗୋ।
ରୁହି ବର୍ଥଡେରୁ ଆସିଲା ଆଉ ତା ରିଟର୍ନ ଗିଫ୍ଟ ଧରିକି ବସିଗଲା।
ଏଠି କ'ଣ କରୁଛୁ ଏବେ?
ପେଣ୍ଟିଂ କରୁଛି।
ପେଣ୍ଟିଂ? କ'ଣ ପେଣ୍ଟ କରୁଥିଲୁ ମାମା?
This castle.
O, castle କେମିତି କ'ଣ ସେଇଥିପାଇଁ ସେଇଟା ମତଲବ ୱାଟର କଲର୍ ବୋଧେ ନା କ'ଣ ସେଇଟା?
ୱାଟର କଲରଟା।
ୱାଟର କଲର୍ କେମିତି କ୍ୟାସଲ୍ ଦେଖିଲୁ ଟିକେ। ବଢ଼ିଆ କ୍ୟାସଲ୍ ତ ପାଇଛୁ। ଏଟା ବାର୍ଥଡେ ରିଟର୍ନ ଗିଫ୍ଟ ଆଣିଲୁ। Good job, good job ମାମା। କହିଚାଲ। Love you. Can you give me a kiss, please?
No.
ଦେ ଦେ, ଗୋଟେ ଗୋଟେ, ୱାନ୍। ତାହେଲେ ମୁଁ ମାଇଟ୍ ନେଇଯିବି କହୁଛି।
ନା।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ସେ ଟେଲି ସପିଂ ଆଡ଼୍ଟା। ପ୍ଲିଜ୍ ହସିବେନି ଦେଖିକି, ବହୁତ ହି ବେଶୀ ଫନି ଲାଗିପାରେ। ତ ଚାଲନ୍ତୁ ଦେଖିବା।
ଶିକାର କି? ଆଚ୍ଛା, ଆପଣଙ୍କୁ ଆପଣଙ୍କ ସାଙ୍ଗମାନେ ଚିଡ଼ଉଛନ୍ତି କି? ନାଇଁ, ଏଇ ୱାନ୍ ସପ୍ ଆଣିଦେଇଛି ଲେଟେଷ୍ଟ ଟେକ୍ନୋଲୋଜି ଓ ଯାହାକି ଆପଣଙ୍କ ଚେହେରାକୁ ସଫା ଓ କୋମଳ ରଖେ ବିନା ଦାଗ ଓ କ୍ଷତି।
ମୁହଁ ସଫା ହେଇପାରେ ନା ଆପଣ ପଡ଼ିବ ଏବଂ ତା ଉପରେ ଜମା ରହିଥିବା ଡେଡ୍ ସ୍କିନ୍ର ଲେୟାରକୁ ଉଠେଇବାକୁ ପଡ଼ିବ।
କ୍ଲିନଜିଂ ସ୍ପଞ୍ଜ ସାହାଯ୍ୟରେ ଆପଣ ଆପଣଙ୍କ ଚେହେରାର ଫେସିଆଲ କ୍ରିମକୁ ମ୍ୟାକ୍ସିମମ୍ ବେନିଫିଟ୍ ଆପଣ ପାଇପାରିବେ। ଆପଣଙ୍କ ଚେହେରାର ସଠିକ୍ ପୋଷଣ କରିବାରେ ଏହି ପାପ ବାହାରେନି ଆଉ ଆପଣ ପାଆନ୍ତି ଗୋରା, ଦାଗହୀନ ଓ ଗର୍ଜିୟସ୍ ଚେହେରା।
I hope you liked today's video. Don't forget to like, share and subscribe. And if you haven't pressed the bell icon, then you can press it.